ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବେ ବୋଉ ବୋହୁ କୁହ।
କହୁନୁ ବା, କହିମିନି ନଗନାଥିଆ।
ଏଇବା କହିଲ।
କହ କହ କହ, ଆରମ୍ଭ କରିଦିଅ।
ଆରମ୍ଭ କର।
ହାଏ, ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଆଜିର ୱେଲକମ୍ଟା କେମିତିଆ ହବ? କ'ଣ କରିକି?
ପରିବା ତୋଳିକି।
ପରିବା ତୋଳିକି।
ତୋଳିକି।
ମୋ ସୁବିଧା ପରିବା ଚୋରି।
ଚାଲ ଚୋରି କରିବା ଆଉ।
ତତେ କ'ଣ ନ ଶୁଭୁଛି କି?
ଚାଲ।
I.
ପରିବା ଚୋରି କରିବା ଚାଲ।
ବୋଉ ଚୋରି କରିକି ଆଣିବି।
ଆଉ ତମେ କ'ଣ କରିବ?
ଶାଶୁ ରାନ୍ଧିବ।
ଆଉ ଚାଲେ, ଆମେ ଯୋଉ ଜହ୍ନି ଦେଖିଲେ 2-3 ଦିନ ତଳେ, ସବୁ ବଡ଼ ବଡ଼ ହେଇଯାଇଛି। ଚାଲ ତୋଳିକି ଆଣିକି ଆସିବା। କାଲି 2ଟା ତୋଳି ଦେଇଥିଲେ, ଆଜି ଆଉ 2ଟା ଅଛି। ଆଜି ଆଉ ବେଶୀ କିଛି ପରିବା ପତ୍ର ନାହିଁ। ଚାଲନ୍।
ବେଶୀ କିଛି ପରିବା ପତ୍ର ନାହିଁ? ପରିବା ପତ୍ର ତ ଅଛି, ଆଉ କାହିଁ ଆଣିବ?
ସବୁ ପରିବା ଅଛି।
ପରିବା ପତ୍ର ମାନେ ବାରିରେ ବେଶୀ କିଛି ନାହିଁ।
ପରିବା ତୋଳିବା।
ଏଇଠୁ ଆରମ୍ଭ କରିବା। କେତେଟେ ହେଇଛି ନା? ଇସ୍, ଏଇଟା ବା
ତା ଡେମ୍ଫଟା।
ହାତିଆ ଜହ୍ନି।
ଦେଖ, ଗୋଟେ ହେଇଛି।
ହେଲୋ ବାପ ଲୋ ବାପ, ହାତିଆ ଜହ୍ନି। ସିଆଡ଼କୁ ଆଗକୁ ଚାଲ। ସେ ଭିତରେ କାକୁଡ଼ି କାଇଁ ଲୋ? ମୋତେ ତ କାଇଁ କାକୁଡ଼ି ଦେଖାଯାଉନି। ତୁ ନେଇ ଯାଇଥିଲୁ, ଆଉ କୁଆଡ଼ୁ ଆସିବ ଜହ୍ନି ସବୁ? ଏଇ ହାତିଆ ଜହ୍ନି ଲୋ ବାବାରେ ବାବା, ହାତିଆ ଜହ୍ନି ଭୟଙ୍କର ହେଇଛି। ଇଲୋ ବାପ, ଏକ ସେ ବଡ଼କର ଏକ ଜହ୍ନି ନା ଆଉ କ'ଣ? ସେଠୁ ନେଇ ଯାଇଥିଲୁ କାଲି।
କୋଉଠି?
ସେଟା ହେଇଯାଇଛି ନାଇଁ। ସେ ଆଗକୁ ଅଛି ଆଉ ସେଇଠି, ହେଇଠି ଲୋ, ହେଇଠି ସେଇ ଦିଟା। ଆଉ ସେଠି ଏ ଯୋଉ ଏଠୁ ପାଚେରୀ ସେପଟୁ।
ହେରା ବାପା ଆଣି।
ମୁଁ ନେଇ ଆସିନି ଚଢ଼ି। ଆଉ ଅଛି ଜହ୍ନି?
ନା, ଅଛି।
ତୋ ବୋଉକୁ ଦେଇଦେ ଆସି। ଏ ବୋଉର ବୋହୁ, ଧର ଧର ଜଲ୍ଦି। ଗୋଟେ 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 ଗୋଟେ।
ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ଏଇ ହାତ।
ଏକୁ ରଖିଦେବା, କାଲି ପୋସ୍ତ କରିବା।
ରଖିଦେ।
ଫ୍ରିଜରେ ରଖିଦେବା।
ଠିକ।
ଆପା ଧୀରେ ମୋର।
ଅନା ଲୋକ କୋଉଠି ଚଢିଲେଣି।
ହେଇଛି ଯେ ଏଇଟା ହାତୀ ହେଲା ଲୋ।
ହାତିଆ।
ହେଲେ ମାନେ ଆହୁରି ଦିନେ ଲାଗିବ।
ଆଉ ଥାଉ ଥାଉ, ବଢିଯାଉ, କାଲି ଆଣିବା।
ଦେଖିଆ।
ଦେଖିଆ ଟିକେ। ହଁ, ଏ କିଛି ହେଇନାହିଁ, ପରେ ବେଳକୁ ହବ।
ଦେଖିଆ ଦେଖିଆ ଦେଖିଆ।
ସେଠି ଗୋଟେ ସେଇଠି ଆର ଜହ୍ନି
ଛୋଟିଆ ଏଇଭଳିଆ।
ଏତେ ଛୋଟଟା।
ଗୋଟେ।
ଓକେ।
ଏଇଠି ହାତିଆ ଜହ୍ନି ଦିଟା ହବ।
ଜହ୍ନି କହିଲା, ମୁଁ ଫଳିବି।
ଜହ୍ନି ମାରି ବସିଲା କାକୁଡ଼ିକୁ।
ସିଏ କହିଲା ମୁଁ ଫଳିବି, ତୁ କଣ ଫଳୁଛୁ? ତତେ ନେଇକି ଖାଲି ଖାଇଦଉଛନ୍ତି, ମତେ ନେଇକି ଭାଜି।
ଏଇଠି ତିନିଟା କଷି ହେଇଥିଲା କାକୁଡି।
ଦେ, ଏଇଠି ହେଇଛି ଆଉ ଛୋଟିଆ ଛୋଟିଆ ହେଇକି, ଆଉ ସେ ବଢି ପାରୁନି।
ଏ ହେ।
ନେବ।
ଶୁଖିଗଲା ଲୋ କାକୁଡି ଗୋଟେ, ଶୁଖି ଯାଇଛି ବୋ ସେଇଠି।
A few hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା 12:30। ଆଉ ମୁଁ ଏବେ ଟିକେ ଖାଇଦେଇକି ଗେଡ଼ି ଦେଇ ଘରକୁ ଯିବି। ଆକ୍ଚୁଆଲି ଲେଟ୍ରେ ବାହାରୁଛି, ସେଥିଲାଗି ଖାଇଦେଲି, ନହେଲେ ଦେଇବି ତାର ରୋଷେଇବାସ କରି ରଖିଥିବ ହେଲା। ବୋଉ ତାର ଖାଲି ରାଉ ରାଉ ହେଲାଣି, ପାଟି କଲାଣି ଜୋରସୋରେ, ଏତେ ଲେଟ୍ ହେଲାଣି। ମୁଁ କ'ଣ କରିବି? ମୁଁ ଭିଡ଼ିଓ ଭାଇ ନ ଛାଡ଼ିଲେ ମୁଁ କୁଆଡ଼େ ଭାଇ ସକାଳୁ ଯିବିନି। ଫାଷ୍ଟ ଭିଡ଼ିଓ ଏଡ଼ିଟ୍ କରିବି, ଭିଡ଼ିଓ ଛାଡ଼ିବି, ତାପରେ ଆଗକୁ ନେକ୍ସଟ କାମକୁ ବଢ଼ିବି। ତ ସେଇଥିଲାଗି ଟିକେ ଡିଲେ ହେଇଗଲା ଆଉ ହେଲା। ତାପରେ ନାଇଟ୍ ସିଫ୍ଟ ଡ୍ୟୁଟି ଚାଲିଛି। ଆଉ ଚାଲ ଖାଇଦେଇ ଜଲ୍ଦି ଜଲ୍ଦି ବାହାରିବା, ବୋଉ ଆହୁରି ରାଗିବ। ବାহ, କ'ଣ ସବୁ ବନେଇଛ? କୋବି ଆଳୁ ତରକାରୀ, ବଢ଼ିଆ ଆଇଟମ୍ ଗୋଟେ ବନେଇଛ ତ। ବାह ବାହ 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 ବାହ! ଠିକ୍, ଭେଣ୍ଡିଟା ପୁରା କଞ୍ଚି କଞ୍ଚି ହେଇଛି। ଦିଅ।
ତରକାରୀ ବଢ଼ିଆ ହେଇଛି। ତମେ ଆମର ବେଷ୍ଟ ରୋଷେଇ ହେଇସାରିଲାଣି। ଆମ ଶୁଭଲକ୍ଷ୍ମୀ ଏବେ ପୁରା ଏକ ନମ୍ବର ରୋଷେଇଆ ହେଇଗଲେଣି ହେଲା। ଯଦି ସ୍ତ୍ରୀ ଲୋକମାନଙ୍କୁ ତାରିଫ ନ କରିବ, ତାଙ୍କର ପ୍ରୋବ୍ଲେମ୍। ଯଦି ତାରିଫ କଲ, ସେ ଏଇଟାକୁ ମାନେ ଗ୍ରହଣ କରିପାରିବେନି। ସେ ଭାବନ୍ତି ମିଛ ତାରିଫ ହେଉଛି। ସେୟା ନା ରେ? ହଁ, କ'ଣ କହୁଛ? ବାପା ଯାଇଥିଲେ ତାଙ୍କ ଭଉଣୀ ଘରକୁ। ଦି ଦିଟା ଭଉଣୀ ଘର ବାପା ଯାଇକି ଆସିଲେଣି।
ମୋର ଗୋଟେ ପୁଅ ଏଇଖିଣା ଉଠୁଛି, ଯିବ ଭଉଣୀ ଘରକୁ।
ମୋ ବୋଉ ପା ରେଡ଼ି କରିନଥିଲା, ଏଇ ଏବେ ଏଇଟାକୁ ଏବେ ରେଡ଼ି କରିଛି, ଏ ବ୍ୟାଗଟାକୁ।
ରୋଷେଇ ବାସ କରିକି ତାର ଥଣ୍ଡା ହବନି ନା।
ଚାରିଟା ବେଗି ନଗଲେ ଫିଣ୍ଟିରେ ରହୁଛନ୍ତି।
ଚାଲିଲି ଗେଡ଼ି ଦେଇ ଘରକୁ, ଓଜନ ଭୟଙ୍କର। ବାବା, କ'ଣ ପୁରେଇଛ କି ଏଥିରେ?
ଝିଅ ଘରକୁ ଯାଉଛି ଆଉ।
ବୋଉ, ଅନଲକ୍ କର ଏଇଟା, ଅନଲକ୍ କର।
ବୋଲ।
ଏଇରେ ବାପରେ ବାପ।
ମିଠା ମିଠା ଏଥିରେ ପୁରେଇଛୁ ନା?
ମିଠା ମିଠି କୋଉଥିରେ ଅଛି?
ସେଇ ବେଗରେ।
ଏଇ ବ୍ୟାଗଟାରେ ଆସିଲି। ଯିବୁ କି ଝିଅ ଘରକୁ? ହଁ, ଆସୁନୁ I. ତ ସାଙ୍ଗମାନେ, ବାହାରିଗଲି ଆଉ ଏବେ ଯାଉଛି ଗେଡ଼ି ଦେଇ ଘରକୁ। ମୁଁ ଥିଲି ନାଇଟ୍ ସିଫ୍ଟ ଡ୍ୟୁଟି ଯାଇଥିଲି ନା, ଡ୍ୟୁଟିରୁ ଆସିକି ଶୋଇ ପଡ଼ିଲି 2-4 ଘଣ୍ଟା। ସେଇଠି ଶୋଇକି ଉଠିଲା ବେଳକୁ ଭୋକ, ଜଳଖିଆ କରିନି କିଛି। ହେଲେ ଏକାଥରେ ଖାଇଦେଲି ଆଉ ଭାତ ତରକାରୀ ଟିକେ ବଢ଼ିଆ ସେ। ଯିବା ଏବେ ଆରାମସେ ଧୀରେ ଧୀରେ ଯିବା, ଟିକେ ପହଞ୍ଚିବା, ଦେଇକି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆସିବା। ଆଉ ବର୍ଷା କିଛି ଦେଖାଯାଉନି ରାସ୍ତାଘାଟ। ମାନେ ଆଇଲା, ହଠାତ୍ କିଣି ଆଇଲା, କିଛି ନଥିଲା। ଲୋକ ସବୁ ପୋଲ ତଳେ ଏକାଠି ହେଇଗଲେ। ନେଉଆ ଟିକେ ଏଇଠି ମିଳେ ଭାବୁଥିଲି ନେବି ବୋଲି, ନେଉଆ ବି ଆଜି ଆସିନି। ଦେଖ କେତେ ଲୋକ ଏଇଠି ଏକାଠି ହେଇଯାଇଛନ୍ତି। ଚାଲିଲା ଏବେ ବର୍ଷା ଆଉଥରେ। ଏଇଟା ଆସିଲା ବନ୍ଧ ରାସ୍ତା ତାଙ୍କର। ଏପଟେ ଦେଖିବ, ଯୁଆଡ଼େ ଦେଖିବ ରାସ୍ତାଘାଟ ସବୁ ଗ୍ରୀନିଜ ଗ୍ରୀନିଜ, ଗାଁ ଗାଉଁଲି ଏରିଆ, ବଢ଼ିଆ ଲାଗେ। ପହଞ୍ଚିଗଲିଣି, କିନ୍ତୁ ମୁଁ ଏଠି ଛିଡ଼ା ହେଇଛି। ବର୍ଷା ହେଉଛି ନା କଣ୍ଟିନ୍ୟୁ ହେଲା। ତ ମୁଁ ଦେଇକି ଫୋନ୍ କଲି, ମୁଁ କହିଲି ତୁ ଟିକେ ଛତାଟା ଆଣିକି I, ତାପରେ ମୁଁ ବାହାରିବି। ମୋ ଆଗରେ ଗୋଟେ ଗାଡ଼ିରେ ଯାଇଛି, ତ ମୁଁ ତାଙ୍କ ଘର ପର୍ଯ୍ୟନ୍ତ ଗାଡ଼ି ନେଇପାରିଲିନି। ଦେଖ, ସେଇ ଯେଉଁ ଘରଟା ଦେଖାଯାଉଛି ଏଇ ବୋଲେରୋ ଆଗକୁ, ସେଇଟା ଦେଇଗଲା, ଯେଉଁଟା କଲର୍ ହେଇନି ସେଇଟା। ଆଇଲା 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 ଆଇଲା। ଠିଆ ହୋ ସେଇଠି ଯାଇକି, ସେଇଠି ଛିଡ଼ା ହୋ। ମୁଁ କେତେ କଷ୍ଟରେ ବାହାରୁ ଟାକି ଟେକି ଆଣିଲି, ଇଏ ଦିଟା ଏକାଥରେ ନେଇଯାଉଛି। କେତେ ବଳ ଆର। ଛୁଆ ସବୁ କୁଆଡ଼େ ଗଲେ କି? ହଁ।
ଛୁଆ ସ୍କୁଲରେ ଆଉ।
ସ୍କୁଲ ପଇଡ଼।
ହଁ, ଥଣ୍ଡା ତ ପିଇବୁନୁ ଆଉ।
କ'ଣ କଲା ସେ? ଏଇ ଛୁଆଟା କିଏ କିଲୋ?
ଏ ଯୋଉ ମାମୁଁ ଝିଅର ପୁଅ।
ଛୁଆ ସବୁ?
ସ୍କୁଲ। ମିଠା ଅଛି ନା?
ଫ୍ରିଜରେ ରଖିଦେଇଥିଲୁ କି? ହଁ। ମିଠା ଥଣ୍ଡା ଦିଟା।
ଫେଭରାଇଟ୍ ଜିନିଷ।
ଫେଭରାଇଟ୍। କଦଳୀ ଫଦଳୀ ଗୁଡ଼ା ବାହାର କରି ରଖିଦେ, ପଚି ପୁଚା ଯିବ। ହୁଁ, ବାହାର କରିଦେ।
କ'ଣ ସେଟା? ଆତୁଆ? ଠେକୁଆ ନା ଆତୁଆ ବା? ମେଉଆ। ପାଣି କହିଲେ ଖୋଜିଲି, ବର୍ଷା ତ ପ୍ରବଳ ହଉଛି ବା, ନେବା ମିଳିଲାନି।
ବଜାରରେ ମିଳୁନାହିଁ।
ନା, ନେବା ବନ୍ଦ ହେଇଗଲାଣି। ବାହାରେ।
ଯେତିକି ଦରକାର ସବୁ ହେଇଗଲା।
ଆଉ ବୋଉ ଦେହ ଭଲ ହେଇଗଲା?
ହଁ, ଦେ ତାର ସବୁ ଖୋଲୁଛି। ଆଉ ମା ଦେହ ପା ଭଲ ଅଛି ନା? ଆଉ କୋଉଦିନ ଘର ଆଡ଼େ ଚାଲ।
ଆଉ ଘର ଆଡ଼େ କଣ ଯିମି?
କେବେ ଯାଇଥିଲ?
ଦେଖିବି।
କେବେ ଯାଇଥିଲ?
ଯାଇଥିଲି ଘର ପାଖକୁ, ବୋଉକୁ ତ ଦେଖୁଛି ଫଟୋରେ ସବୁବେଳେ।
ଫଟୋରେ ରିଏଲରେ ଗୋଟେ ଥର ଆସି ଦେଖ।
ଆସିବ ଯୋଉଦିନ ଦେଖିମି, ଆଉ କଣ କରିମି?
ତମେ ଚାଲନା, ଗାଡ଼ି ଆଣିଛି, ନେଇଯିବି।
ଦେଖୁଛୁ ନା, ଏବେ ପଚାରୁନୁ, ଝିଅଟା 10 ଥର ଫୋନ କଲେଣି, ଜର ଉଠୁନି ବିଛଣାରୁ, ସାପ କାମୁଡ଼ିଲା।
କାହାକୁ?
ସେଇ ଆମ ସାନ ଝିଅଟାକୁ।
ଏଇ ତାର ବସିକି ଦେଖିଲାଣି ଆଡ଼େ ଆଜିର ଭିଡ଼ିଓ ହେଲା। ଏପଟେ ଛୁଆମାନେ ପଳେଇଛନ୍ତି ସ୍କୁଲ, ସେ ତାର ରନ୍ଧାବଢ଼ା କରି ରଖିଛି। ଆଡ଼େ ବର୍ଷା ପ୍ରବଳ ହେଉଛି ନା, ମୁଁ କୁଆଡ଼େ ଯାଇପାରୁଛି, କିଛି କରିପାରୁଛି? ଏଇ ତୁ ଖାଇଛୁ ନା ଖାଇନୁ? ଖାଇ ଦେଇଛି, ଖାଇନୁ? ଏବେ ଆମେ ବସି ପଡ଼ିବୁ ଟିକେ, ଆଉ ତାପରେ ମୁଁ ବାହାରି ପଳେଇ। ଆଉ କାଇଁ ଆଉ ବର୍ଷାରେ ରହିବା? ମୁଁ ତ ନାଇଟ୍ ସିଫ୍ଟ ପୁଣି ଯିବି ନା। ଯାଇ ଗଲେ ମାନେ 2 ଘଣ୍ଟା ରେଷ୍ଟ କରିବି, ଠିକ୍ସେ ଶୋଇନି ଆସିକି ଡ୍ୟୁଟିରୁ। କ'ଣ ଗୋଟେ ବନଉଛି ଏପଟେ, ଭିଡ଼ିଓ ଚଲେଇ ଦେଇଛି, ଚାଲିଛି। ଆଉ ସେଇଥିରେ କ'ଣ ଅଛି ଦେଖିବା। ଦେଖ, ଦେଇ ତାର ଆଣିଲା ଭାତ, ଡାଲି, ପାପଡ଼, ଏଇଟା କ'ଣ ସାଲାଡ଼, ଏଇଟା ଗୋଟେ କ'ଣ ଭାଜି ଦେଇଛି, ଛତୁ, ତରକାରୀ, ପୋଟଳ ଭଜା, ଆଳୁ ଚୋଖା, ଦଳା ଦଳି। ଦେଟି ଏଇଠୁ ଖାନି। ଖାଉନୁ ଟିକେ।
ମୁଁ ଭାଇ ରଖିଛି।
ପୁରା ଅଲଣା ଲାଗୁଛି, ଖାଇଦେ।
ଲୁଣ ପକଉନୁ।
ଖାଇଦେ ଟିକେ। ଅଲଣା ଅଲଣା ଲାଗୁଛି ଇଲୋ? ନା ଲୋ, ଲୁଣିଆ ଲାଗୁଛି। ଏଇ ସାଇଡ଼ଟାରେ ବୋଧେ ଲୁଣଟା ମୁଁ ହାତ ମାରିଦେଲି। କହିଦଉ ତ ସାଙ୍ଗମାନେ, ଖିଆପିଆ ସରିଲା, ଦେର ମୋର ଖାଇସାରିଲୁ। ଆଉ ଏବେ ବାହାରିବି। ବର୍ଷା ଝିପଝିପି ଚାଲିଛି କଣ୍ଟିନ୍ୟୁ, ଛୁଆ ଗୁଡ଼ା ନାହାନ୍ତି, ଭଲ ଲାଗୁନି। ଏବେ ବାହାରିଯିବୁ ଆଉ।
କହିଥିଲେ ବା ଯିବା ପାଇଁ, ମାମୁଁ କହୁଥିଲେ ଦେଖା କରିବ।
ହଁ, ସ୍କୁଲ ନା, ସ୍କୁଲ କ'ଣ ଯିବୁ ଦେଖା କରିବାକୁ? ଛୁଆ ରଖି ରଖି ସାଇଡ଼ କରିଦେ ସବୁ କଥା। ଆଉ ଦେଇଥାନ୍ତେ, ଟିକେ କଥା ହେଇଛି ଭାଜି। ଆଉ ଦେଇ ଆଉ କ'ଣ ରହିଲା ନା ସବୁ ଗଲା? ଏଇଠିକି ଆସୁନୁ, ଏଇଠିକି ଆସ।
ମୋର କଣ ଅଛି ବୋଧେ ଆଉ।
ହଁ।
ତୋର ପଳେଇଲା ତ, ଖାଇଲୁ ପିଇଲୁ, ବାହାରିଲୁଣି ଯିବା ପାଇଁ। କଣ ବାକି ଥିବ ତୁ ଜାଣିଥିବୁ ଆଉ।
ମୋର ଗୋଟେ କ'ଣ ବାକି ଅଛି? ନଡ଼ିଆ ପିଠା।
ନଡ଼ିଆ ପିଠା, ଆଉ ନଡ଼ିଆ ପିଠା ଦେଇସାରେ, ତାପରେ କୁହା ହବ ଆଉ।
ବୁଝିପାରୁଥିବେ ଆଉ।
କହିଦେବେ କମ
ଯୋଉ ପା ଦୋକାନ।
ନନା ଯାଇଛନ୍ତି ଦୋକାନ। ସେଭଳିଆ କଥା। କରେଣ୍ଟ ବି ପଳେଇଲା, ଭିତରେ ପୁରା ଅନ୍ଧାର ହେଇଗଲା। ହଉ, ଆଉ କ'ଣ କହିବୁ?
ଆଉ କଣ କହିବି?
ବାହାରିଲି ତାହେଲେ।
ଆଉ ଯା, ମୁଁ ଗାଡ଼ି କାଠି ରଖିନି, ତୁ ଯା ଆଉ।
ବର୍ଷାଟା ହେଇଗଲା, ବେତାଳିଆ କରିଦେଲା ପାଗଟା। କ'ଣ ଟିକେ ବୁଲାବୁଲି କରିକି ଗୋଟେ ଆସିଥାନ୍ତି ଆଉ ଭଲ ଲାଗିଥାନ୍ତା ଟିକେ। ଏଇ ଡାଇରେକ୍ଟ ବାହାରିଯିବା ଆଉ। ସେଇ ତମ ଗାଁରେ ଆଉ ଚାଳ ଘର ନାହିଁ ବୋଧେ?
ଏଇଟା।
ସେ ଆଗଟା ସବୁ କୋଠା ଘର କରିଗଲେଣି ନା? ଗାଁ ଗାଉଁଲି ଆଉ ଚାଳ ଘର ବି ପାଇବା ମୁସ୍କିଲ ହେଇଗଲାଣି। ହଉ ହଉ, ନେ ନେ, ଗୋଟେ ଚକୋଲେଟ୍ ଖାଇଦବୁ ନେ।
ତୁ ଚକୋଲେଟ୍ ଖାଇଦେବି ଆଉ ଏଟା।
ତୋର ରହିବୁ କି ଯିବୁ ତୋ କଥା।
ଯିବା। ଆସିବ ତମ ବୋଉ ଆଉ ଥରେ ଆସିବ, ଆଉ ଆମେ ଆଉ ଥରେ ଆସିଲେ ଆଉ।
ଚାକିରିରୁ ଫେରିନେ ଆସିବ।
ହଁ, ଆଉ ଗଲା
ସେ ଏମିତି ଗଲାଣି ସବୁଆଡ଼େ, ତାପରେ ଚାକିରି କରିକି ଆସିବ ଅଲଗା।
ଲୋ ବାପ, ଚାକିରି କରିକି ଯିବା। ପାଗ ଟିକେ ନରମ ହେଇଛି, ବାହାରି ଯିବା। ଛୋଟିଆ ଗାଁଟେ। ଏଇପଟେ ଦେଖି, ଏଇପଟେ ଦୁଇ ତିନିଟା ଘର, ଏଇପଟେ ଗୋଟେ ଦୁଇଟା ଘର, ଦେଇ ଘର ଏଇଟା। ଏଇଟା ହେଉଛି ଦେଇ ଘର ହେଲା। ଏଇଟା ତମ ଗୁହାଳ ନା? ହଁ। ଆଉ ଦେଇ ଏରିଆ ହେଉଛନ୍ତି ଚାରି ଯା, ଏଠି ଦି ଯା ରହୁଛନ୍ତି, ଅଲଗା ଜାଗାରେ ଅଲଗା ଦି ଜଣ ରହୁଛନ୍ତି। ଇଏ ହେଉଛି ବଡ଼ ଦେଇ ଆଉ ଦେଇ ଗୁହାଳଟା ଏଇଟା। ଏଇଠି ସବୁ ଗାଈ ଗୋରୁ ସବୁ ରହୁଛନ୍ତି। ଆଉ ତୁ ରଖିଛୁ ବୋଧେ ଦେଇ ଗାଈ ତୋର? କେତେଟା ଗାଈ ରଖିଛୁ? କେତେଟା? କି ହସ! ଇଏ ମା ସୀତେ, ଆମର ସୀତା ମା। ଦେଇ ଯାଇଛି ଭିତରକୁ କ'ଣ ପାଇଁ, ମୁଁ ଟିକେ ବାହାରକୁ ପଳେଇଲି। ବାକି ବାହାରିବା। ଇଏ ଗୋଟେ ଘର, ସେ ଷ୍ଟାର୍ଟିଂରେ ଗୋଟେ ଥିଲା ଘର, ଆଉ ସଇଲା। ଆଉ ଟୋଟାଲ କେତେ ଘର ଏଇଠି? ଏଇ ଗାଁଟାରେ କେତେ ଘର? 16 ଘର। 16 ଘରରେ ଗୋଟେ ଗାଁ। ସେପଟ ସାଇଡ଼ ସବୁ ଅଛି ଜଙ୍ଗଲ ଫଙ୍ଗଲ ଟାଇପ୍ର ଅଛି, ଆମ୍ବ ଗଛ ଫାମ୍ବ ଗଛ ଗୁଡ଼ା ସବୁ। ଆଉ ହେ ପଛପଟକୁ ଗଲେ ସବୁ ସେପଟେ ଜମି ଗୁଡ଼ା। ଛତା ଆଣିକି ଆସିଛୁ ନା? ବର୍ଷା ହେଲା ପୁଣି। ଇଏ କୋଉଠିକି ଯିବେ ଇଏ ଛୁଆ?
ମନ୍ଦିର ନାହିଁ?
ହଁ।
ନଈ ପାଖରେ। ସେଇଠି ଛାଡ଼ିଦେବୁ, ସେ ପଳେଇବେ।
ବାହାରି ଯିବା। ହଉ, ତାଙ୍କୁ ଟିକେ ଏଇଠି ଠିଆ କଥା, ମୁଁ ଟିକେ ଗାଡ଼ିଟା ବୁଲେଇ ଦିଏ, ବସି ପଡ଼ିବି। ହଁ, ଏଇ ପଛଆଡ଼େ ଟେକି ପକେଇ ଦଉନ। ଏବେ ଦେଖିଦିଏ। ଏଇଠି ଗୋଟେ ଚାଳ ଘର ଅଛି। ଏଇଠି ବୁଲେଇ ଦେବା ଗାଡ଼ିଟା। ଆଉ ଠିକ୍, ଚାଲ ବାହାରି ଯିବା ଜଲ୍ଦି ଜଲ୍ଦି। ବର୍ଷାଟା ଆସୁଛି, ସନ୍ଧ୍ୟା ବି ହେଇଯିବ। ଘରେ 2 ଘଣ୍ଟା ରେଷ୍ଟ କରିକି ପୁଣି ନାଇଟ୍ ସିଫ୍ଟ ଡ୍ୟୁଟି ଯିବା। ଦେଇ ଆସୁଛି, ଆସୁଛି। ଗାଡ଼ି କୁଆଡ଼େ ଅନେଇଛୁ? ହଉ, ଛୁଆ ଆସିଲେ ଛୁଆ ଟିକେ ବୁଝେଇଦେବୁ। ଆଉ କଣ, ମାମୁଁ ପଳେଇଲେ ହେଲା, ଡ୍ୟୁଟି ଅଛି ପୁଣି। ଆଉ ଆସୁଛି।
ହଁ।
ହଉ, ଆସିବୁ ଜଲ୍ଦି ଘରୁ। କୋଉଦିନ ଆସିବୁ?
ଘରକୁ ବା ଯାଇଥିଲି, 8 ଦିନ ହେଇନାହିଁ।
8 ଦିନ କଣ, ଘର ତୋର। 8 ଦିନ 2 ଦିନ କଣ, ଯୋଉଦିନ ଇଚ୍ଛା ସେଇଦିନ ଯିବ। ଆଉ ସେ ମାଇଁ ହେବେ ହିସାବରେ ଆସିଥିଲେ ଦେଇ ଘର କ'ଣ ଚିହ୍ନା, ତାଙ୍କୁ ଏଠି ଛାଡ଼ିଦେଲି। ଏଠି ଓହ୍ଲେଇ ପଇଲି। ଦେଖ ଏଇ ନଈଟା କେତେ ବଡ଼ ନଦୀଟା ଏଟା ଗୋଟେ। ଗଲାବେଳକୁ ଦେଖେଇଦେଲି ନା, ଭୟଙ୍କର ପାଣି। ପାଣି କ'ଣ ନଈ ବଢ଼ିଟା ଆକ୍ଚୁଆଲି ଅଛି ତ ସେଇଟା। ଦେଖ, ଜଣେ କିଏ ମାଛ ପାଇଁ ଛଡ଼ି ପକେଇଛି। ଦେଖ ଏଠି, ଦେଖ ଦେଖ, ଏଇଟା ଗୋଟେ ହେଇଛି ପତଳା। ସେପଟୁ ଗୋଟେ ଯୋଉ ଛଡ଼ି ପଡ଼ିଛି, ମାଛ ଧରିବା ପାଇଁ କିଏ ପକେଇଛନ୍ତି। ଚାଲ ବାହାରି ଯିବା। ଗାଁ ପରିବେଶ ଇଏ ଗୋଟେ ଅଲଗା ମଜା। ଦେଖ, ଏଇଟା ହେଉଛି ଗାଁଟା, ଏଇଟା ହେଉଛି ଏପଟ ସାଇଡ଼ରେ ନଦୀ। ଏପଟେ ଦେଖ, ବସା ଉଠା କରିବା ପାଇଁ ଅଛି। ଏଠି ଗୋଟେ ମନ୍ଦିର। ସନ୍ଧ୍ୟାବେଳେ ଏଠି ସେଇପଟ ସାଇଡ଼ ଦୋକାନରେ ଗୋଟେ ଛଣାଛଣି ହୁଏ। ଗୋଟେ ଅଲଗା ପ୍ରକାର ମଜା। ଆଉ ଏଇପଟେ ସବୁ ବିଶ୍ରାମାଗାର, ବସା ଉଠା ଅଛି ବି। ଏଇପଟେ ଛଣାଛଣି ଦୋକାନ ବଜାର। ଏଇ ଦେଖ, ଏଇଠି ଛଣାଛଣି ଷ୍ଟାର୍ଟ ହେଇଗଲାଣି ବୋଧେ, ଆଉ ଟିକେ ପରେ। ଏଇଭଳିଆ ଯେଉଁ ମାହୋଲରେ ଯେଉଁମାନେ ରହୁଛନ୍ତି, ନଙ୍ଘା ମାହୋଲ, ବାକି ହଇରାଣ ହେବେ ଯେତେବେଳେ ବର୍ଷା ଅଧିକ ହେଇକି ନଈ ବଢ଼ି ହେଇଯାଏ। ସେଇ ସମୟରେ ଏମାନେ ଟିକେ ହଇରାଣ ହେଇଯାଆନ୍ତି, କାହିଁକିନା ପାଣିଟା ଆଉ ପବନଟା ଆଉ ପାଣି ପବନ ନିଆଁ ଏସବୁ ମଣିଷ ହାତରେ ନାହିଁ। କେତେବେଳେ ଅଧିକ ହେଇଯିବ ଠିକ୍ ଜଣା ନାହିଁ। କେତେବେଳେ ଅଧିକ ଖରା ହେଇଯିବ, ଲୋକମାନେ ପରିଶାନ ହେବେ ଖରା ପାଇଁ। କେତେବେଳେ ପାଣି ଅଧିକ ହେଇଯିବ, ଲୋକ ବୁଡ଼ିଯିବେ। କେତେବେଳେ ପବନ ଅଧିକ ହେଇଯିବ, ଲୋକ ଉଡ଼ିଯିବେ। ଏଇସବୁ ଜିନିଷ ଛାଡ଼ିଲା ପରେ ତାପରେ ଗାଁ କଲଚରଟା ଟିକେ ଭଲ ଲାଗେ, ଗାଁ ପରିବେଶଟା ଟିକେ ଅଧିକ ଭଲ ଲାଗେ। ଗ୍ରୀନିଶ ଗ୍ରୀନିଶ ଗାଁରେ ଭଲ ମନ୍ଦ ବସା ଉଠା, ସାଙ୍ଗସାଥି, ଛକ ସନ୍ଧ୍ୟାବେଳେ। ଆମେ ଯଦି ଗାଁରେ ରହିଥାନ୍ତୁ, ନିହାତି ମୋର ଭିଡ଼ିଓରେ ଏଇଟା ଆସିଥାନ୍ତା। ମୁଁ ଯଦି ଗାଁରେ ରହିକି ବ୍ଲଗର ହେଇଥାନ୍ତି, ୟା ଫିର୍ ଯେତେବେଳେ ଗାଁରେ ରହୁଥିଲି ସେତେବେଳେ ବ୍ଲଗ୍ କରିବା କରିଥାନ୍ତି, ବ୍ଲଗ୍ ଷ୍ଟାର୍ଟ କରିଦେଇଥାନ୍ତି, ଗାଁ ଛକ, ବରା, ଘୁଗୁନି, ଆଳୁ ଚପ୍, ଗୁଲୁଗୁଲା ଏସବୁ ଖିଆ ହବ। ସକାଳେ ଗୋଟେ ବ୍ୟାଚ୍, ସନ୍ଧ୍ୟାବେଳକୁ ଆଉ ଗୋଟେ ବ୍ୟାଚ୍ ପଡ଼ିବ। ଫିଷ୍ଟି, ସାଙ୍ଗସାଥି, ଚିକେନ ଫିଷ୍ଟି ପ୍ରାୟ ଟାଇମ୍ ଏସବୁ ଜିନିଷ ହେଇଥାନ୍ତା। ଆଉ ଯେଉଁ ଭାଇମାନେ ସବୁ ଗାଁରେ ରହୁଛନ୍ତି, ଯେଉଁ ଭଉଣୀମାନେ ଯେଉଁ ମା ମାନେ ଆପଣମାନେ ଜାଣିଥିବେ, ଗାଁର ମଜା ଟିକେ ଅଲଗା। ହଉ, ଆପଣମାନେ ଗାଁର ମଜା ନିଅନ୍ତୁ, ଆମେମାନେ ଆପଣମାନଙ୍କୁ ଦେଖିକି, ଏଇ ଗାଁ ଦେଖିକି ମଜା ନେଉ। ଦେଖ, ଟାଇମ୍ ହେଇଛି 3:30, କିନ୍ତୁ ଫିଲ୍ ହେଉଛି ଯେମିତି ସନ୍ଧ୍ୟା 5:30 ହେଇଗଲାଣି। ଆଉ ବର୍ଷାଟା କଣ୍ଟିନ୍ୟୁ ଲାଗିକି ଅଛି। ସେ ବର୍ଷା ହଉ କି ନ ହଉ, ପଚା ହଉନି ଭଲସେ। ପହଞ୍ଚିଗଲି ଆସି ଘରେ। ବୋଉ ବାହାରେ ଛିଡ଼ା ହେଇଛି। ନେ ବ୍ୟାଗଟା। ମୁଁ ଆସିକି ପହଞ୍ଚୁ ପହଞ୍ଚୁ ମାମୁଁ ବି ପହଞ୍ଚିଗଲେ। ମାମୁଁ ଭଣଜା ଆମେ ଟିକେ କଥାବାର୍ତ୍ତା ହେଇକି ଆସିଲୁ, ବୁଝିପାରୁଛୁ ନା? ମୁଁ ବାଟରେ ଫୋନ୍ କରିଥିଲି, କେତେବେଳେ ଆସିବ? କହିଲେ ହଁ ମୁଁ ଯାଉଛି ରେ। ଆଉ ମୁଁ କହିଲି ହଉ, ଗୋଟେ କାମ କର, ଆଉ ମିଶିକି ଯିବା ଏକାଥରେ, ଆଉ ଘରେ ଏଣ୍ଟ୍ରି କରିବା। କହିଲେ ହଁ, ଭଣଜା ଆଉ ନ ଆସିବା ଯାଏ ଆଉ ମୁଁ ପଳେଇବି। ସେଇଥିଲାଗି କଥାବାର୍ତ୍ତା ହେଇକି ଆସିଲୁ ମାମୁଁ ଭଣଜା। ଆଉ ମାମୁଁ ଭଣଜା ବସିକି ଟିକେ ଖଟି ଗଲୁ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ। ଏବେ ବୋଉ ଯାଇଛନ୍ତି, ସେ ଆଉ ଜଣେ ମାମୁଁ ସେପଟେ ଅଛନ୍ତି। ହେଲା, ପାନ ଭଙ୍ଗା ଚାଲିଛି। ବାପା ପଳେଇଛନ୍ତି ତାସ ଖେଳିବାକୁ ଆଜି। ବୋଉ ବୋଉ ଭାଙ୍ଗି ଦଉଛି।
ପାନ ଫାନ ଭାଙ୍ଗି ଭଙ୍ଗେଇ ଦେଇଥାନ୍ତେ।
ବର୍ଷାଟା ଏବେ ବି ଝିପି ଝିପି ପକଉଛି। ଆଉ ମାମୁଁକୁ ଅଟକେଇ ଦେଇଛୁ ଆମେ। ସେ ଯିବେ ଆହୁରି ମାଉସୀ ଘରକୁ, ଅଲଗା ମାଉସୀ ଘରକୁ। ଓହୋ।
ହେଙ୍ଗୁଳା 25ଟା ଯୋଉଦିନ ମୁଁ ତ ଥିବ ଦିନେ 15 କହିମି, ଯିବ ଟିକେ ବୁଲିକି ଆସିବ। ହଁ।
ପାନ ପାନ ପାନ। ବାପା ଥିଲେ ଆହୁରି ଭଲ ପାନ ଭାଙ୍ଗିଥାନ୍ତେ, ବୋଉ ଭାଙ୍ଗିଦେଲା ଆଉ।
ଭାଙ୍ଗିଲା ନା ଆଉ।
ଭଉଣୀ ହାତରୁ ପାନଟା ପୁରା ଅଲଗା।
ଅଲଗା, ଭଉଣୀ ଭିଣେଇ ହାତ ପାନ। ଆଁ? ମାମୁଁଙ୍କୁ ଗୋଟେ ହଉ। ହଁ।
ମାମୁଁ ଗୋଟେ ପାନ ହେଇ।
ନା, ମୁଁ ପାନ ଖାଇବି। ସଫଳ ଅଛି।
ନା ଥାଉ, ଜରି କଣ।
ମଶା ଧୂପ ଦେଇକି।
ତ ମାମୁଁ ଚାଲିଲେ। ବର୍ଷା ଟୋପେ ଟୋପେ ପକଉଛି, ମୁଣ୍ଡରେ ଭିଡ଼ିଲେ ଚାଲିଲେ। ମାମୁଁ ଗାଁରେ ଏବେ ହାଇଲାଇଟ୍ ହେବେ। ମାମୁଁଙ୍କ ନାଁଟା କ'ଣ? ବାବୁ ନା ମାମୁଁ? ହଁ, ବାପୁନା।
ବାପିନା।
ବାପିନା, ହଁ।
ସେଟା ଦିପୁନା, ସେଟା ଆଉ ଗୋଟେ ଅଛି ବଡ଼ଟା ଆଉ।
ଏଥରକ ଆସ ଆସ କେବେ?
ସାନଟା ପପିନା।
ବାବୁ ନାହିଁ।
ବାବୁନା ନା।
ଚାଲିଲୁ। ମାମୁଁ ଆରଥର
କରିବି ନା, ନିହାତି ପ୍ରୋଗ୍ରାମ ଗୋଟେ କରିବି, ଡାକିବି ବାସୁକୁ ବି ଡାକିବି। ହଉ ହଉ ଭାଇ।
ତ ଭାଇ ଏଡ଼େ ଠକ ନାଲ। ପୂର୍ବ ଥର ଆସିଥିଲେ, କହିଲେ ମୋର ଗାଡ଼ିରେ ଲାଇଟ୍ ନାହିଁ, ମୁଁ ଜଲ୍ଦି ପଳେଇବି। ଦେଖିଲା ଲାଇଟ୍ ପୁରା ହୁତୁ ହୁତୁ ହେଇକି ଜଳୁଛି। ହଁ, ସେଇଦିନ ବି ଗଲେ, ଲାଇଟ୍ ମାରିକି ଗଲେ ହୁତୁ ହୁତୁ ହେଇକି। ମନୋଜ, ପୂର୍ବ ଥର ଯୋଉ ମାମୁଁ ଆସିଥିଲେ, କହିଲେ ବାବା ମୋର ଲାଇଟ୍ ନାହିଁ, ମୁଁ ପଳେଇବି ଜଲ୍ଦି। ଦେଖିଲା ବେଳକୁ ଷ୍ଟାର୍ଟ କଲା କି ଲାଇଟ୍ ପୁରା ପୁରା ଲମ୍ବା ଲାଇନ୍ ପଡ଼ିଛି ସାଠେ ଯାଏ।
ବାପା କହିଲେ, ଶଳା ତୁ ଏତେ ଟାଉଟର ନା? ଅନେଇକି ହସୁଛି। କହିଲି କହୁଥିଲୁ ଲାଇଟ୍ ନାହିଁ ବୋଲି।
ମାମୁଁ ତୁ ଆଣିକି ଆସିଥିଲେ ଦେ।
ହେଇବା ମାମୁଁ ଆଣିକି ଏଇଠି।
ମାମୁଁ ଆଣିକି ଆସିଛନ୍ତି ମିଠା ମିଠି, ଭଲ ମନ୍ଦ, ଚୁଡ଼ା, ଏଇ କାଜୁ।
ଏଇ ଜିନିଷଟା ମତେ ଭଲ ଲାଗେ।
ଚୁଡ଼ା କେତେ କ'ଣ ଆଣିକି ଆଇଛନ୍ତି ମାମୁଁ ଆଣି।
ଆଣିଛନ୍ତି ଦିଟା ନଡ଼ିଆ ହେଲା।
ଏଇଟା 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 ସେଇ ନଡ଼ିଆଟା ବଢ଼ିଆ ଲାଗିବ, ତାକୁ ଛଡ଼େଇବୁ ତ। ହେଲା। ଦେଣ୍ଡିରା।
ଦେବି ଦିଟା।
କିଲୋ ମାଲ ତ।
ଦେବି।
ଦେଖିବା କେମିତି ଟେଷ୍ଟ ଅଛି। ଦେଖିକି ଲାଗୁଛି ଟେଷ୍ଟ ଥିବ ବୋଲି।
ଘର ପାଖରେ ତିଆରି ହଉଛି।
କିଏ ତିଆରି କରୁଛନ୍ତି?
ଏଇ ମେସିନ୍ କରୁଛି।
ହୁଁ ହୁଁ ଇଚ୍ଛା ହଉଛି ଥର ମଙ୍ଗଳବାର ହାଟକୁ ଯିବା ପାଇଁ।
ଯାଉନୁ।
ଯାଇ ଖାଇକି ଆସିବା ପାଇଁ ଘୁଗୁନି।
ମନୋଜ ପଳେଇ ଲାଗିଲ। ହଁ।
ଯିମି ଗୋଟେ ଭଉଣୀ ଘଟିକି, କହୁଛି ପଇସା କଣ
ତମେ ଯାଇଥିଲ ସକାଳେ ଗୋଟେ ଭଉଣୀ ଘରକୁ?
ସକାଳେ ଯାଇଥିଲି ଗୋଟେ ଝିଅ ଘରକୁ।
ଝିଅ? ହଁ।
ରମେଶ ଘରକୁ। ସେଠୁ ଆସିକି ଗଲି 12ଟା ଭଉଣୀ ଘରକୁ। ଏଇଖିଣା ଯିମି ଅଶୋକ ଘର ଦେଇ ଘରକୁ।
ବାପା ଗୋଟେ ଦିନରେ ତିନିଟା ବନ୍ଧୁ ଘର ସମ୍ଭାଳିଲେଣି।
ତମେ ତ ଗୋଟେ ଆସିକି ଶୋଇଛ ପାଞ୍ଚଟା।
ଗୋଟେ ଗୋଟେ ଘର।
ମନୋଜ ଯାଇଛି ଜିତକୁ ଭେଟ କରିବାକୁ। ହଉ, ଚାଲୁ ଚାଲୁ।
ହଁ, ମୁଁ ଯାଉଛି।
ହୁଁ, ଯାଅ ଯାଅ। ମାମୁଁ ପଳେଇଲେ।
ରହିବନି ଆଁ?
ତମେ ଏତେ ଲେଟ୍ରେ ଆସିଲ, ମାମୁଁ ପଳେଇଲେ ତମକୁ ଖୋଜି ଖୋଜିଆ। ଲାଷ୍ଟକୁ ବୋଉ ପାନ ଭାଙ୍ଗି ଦେଲା ମାମୁଁକୁ।
ମୁଁ ନଥିଲି ବୋଲି ତ ବୋଉ କଣ କଣ ପୁରେଇ ଦେଇଛି ସବୁ ତାଙ୍କ ଘରୁ।
ନାଇଁ ମ, ତମେ ନଥିଲ ବୋଲି କିଛି ପୁରେଇନି, ତମେ ଥିଲେ ବରଂ ଦିଟା ପୁରେଇଥାନ୍ତା।
କଦଳୀ କାଧିଆ ସରିଲାଣି, ଏଇଖିଣା ଗୋଟେ ଆରମ୍ଭ କରୁଛି। ନାଇଁ, ରୁଟି ଫୁଟି କରିବନି?
ନା, ରହିବନି ଆଁ?
ଆଉ ତୁ ମୁଁ ଯାଇ ରହିଥାନ୍ତି, ତୁ ମନା କଲୁ, ପଳେଇ ଆସିବୁ।
ନା, ରହିଯିବ ଆଜି। ଆଜି ଭଉଣୀ ଅଛି, ରହିଯିବ। କାଲି କାଲି ଆସିବ।
ମନା କରୁଛୁ।